ବିସର୍ବାନନ୍ଦନ ମୁହିଁ, ନାମ ମୋର ତ୍ରିପୁର ବିଜୟୀ ଲଙ୍କେଶ ରାବଣ।
ଓଡ଼ିଶାର କୋଣ ଅନୁକୋଣରେ ପବିତ୍ର ବିଜୟା ଦଶମୀ ଉପଲକ୍ଷେ ରାବଣପୋଡ଼ି ଉତ୍ସବ ପାଳିତ ହୋଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ମଧ୍ୟ ଏହି ରାବଣପୋଡ଼ି ଉତ୍ସବ ମହା ସମାରୋହରେ ପାଳିତ ହୋଇଯାଇଛି।
ଏଇଟା ରାବଣପୋଡ଼ି ହେଇଛେ ଆର୍ ପାଟଣାଗଡ଼ରେ ପ୍ରତ୍ୟେକ ବର୍ଷ ରାବଣପୋଡ଼ି ହେସି। ଆରୁ ଇଆଡ଼େ ବିଭିନ୍ନ ପ୍ରକାର କମ୍ପିଟିସନ୍ ବି ହେସି, ବହୁତ ଏନ୍ଜୟ କରସୁଁ, ଖାନା ପିନା ବି ବହୁତ ଲାଗ୍ସି। ପ୍ରତ୍ୟେକ ବର୍ଷ ଅପେକ୍ଷା ଇ ବର୍ଷ ରାବଣ ଆମର ବହୁତ ବଡ଼ ହେଇଛେ ଆଉ ବହୁତ ମଜା ଲାଗୁଛେ, ବହୁତ ଲୋକ ଗେଦରିଂ ହେଇଛନ୍।
ଯାହାକି ପାଟଣାଗଡ଼ର ରମାଇ ହାଇସ୍କୁଲ ଖେଳ ପଡ଼ିଆଠାରେ ଆୟୋଜିତ ହୋଇଥିବା ଏହି ରାବଣପୋଡ଼ି ମହୋତ୍ସବକୁ ସ୍ୱର୍ଗତ ବିପିନ ବିହାର ଚୋପଦାର ଆରମ୍ଭ କରିଥିଲେ। ଆଉ ଏହାକୁ କାଦପଡ଼ା ସାର୍ବଜନୀନ ଦୁର୍ଗାପୂଜା କମିଟି ଆୟୋଜନ କରି ଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ଅତି ଧୁମଧାମରେ ଏହି ରାବଣପୋଡ଼ି ଉତ୍ସବ ପାଳିତ ହୋଇଯାଇଛି। ତେଣୁ ପ୍ରଥମେ ରାବଣ ନଗର ପରିକ୍ରମା କରିବା ପରେ ରାମ ରାବଣଙ୍କର ଯୁଦ୍ଧ ହୋଇଥିଲା। ପରେ କାଦପଡ଼ାର ସମାଜସେବୀ ସୁଭାଷ ଚନ୍ଦ୍ର ମେହେର ରାବଣଙ୍କ ଶରୀରରେ ଅଗ୍ନି ସଂଯୋଗ କରିଥିଲେ। ଏହାପରେ ଆତସବାଜିରେ ପାଟଣାଗଡ଼ ସହର ପ୍ରକମ୍ପିତ ହୋଇଥିଲା।
ମୁଇଁ ବହୁତ ଖୁସି। ବହୁତ ଦିନରୁ ମୁଇଁ ସୁଯୋଗଟେ ପାଇମି ବୋଲି ଆଶା କରିଥିଲି, ସେଟା ମା ଦୁର୍ଗା ଆଜି ସେଟା ଆମକେ ମୋର ସାକାର କରିଛନ୍। ଆଉ ରାତ
ତେବେ ଏହି ରାବଣପୋଡ଼ି ମହୋତ୍ସବକୁ ଦେଖିବା ପାଇଁ ସହର ତଥା ଆଖପାଖ ଅଞ୍ଚଳର ପ୍ରାୟ 30,000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା।
ମୁଇଁ ତ ଆଜ୍ଞା ରାବଣପୋଡ଼ିରେ ଆଜି ରାବଣ ବାହାରିକରି ବହୁତ ଖୁସି ଅଛେଁ। ଆପଣମାନଙ୍କର ଆଶୀର୍ବାଦ, ପାଟଣାଗଡ଼ ଅଞ୍ଚଳବାସୀଙ୍କର ଆଶୀର୍ବାଦ ଆଉ ମା ଜଗତଜନନୀ ଦୁର୍ଗାଙ୍କର ଆଶୀର୍ବାଦ କରୁଣାରୁ ମୋତେ ଆଜି ରାବଣପୋଡ଼ିର ଏ ରାବଣ ଭୂମି କରି ବହୁତ ଭଲ ଲାଗୁଛି। ମୋତେ ଏଇ ବର୍ଷ 17 ବର୍ଷ ହେବା ଆଜ୍ଞା, 17 ବର୍ଷ ହେବା। ହଁ, ମୁଇଁ 17 ବର୍ଷ ହେବା ଏ ରାବଣ ଭୂମିକାରେ ଅଭିନୟ କରିବି। ବିସର୍ବାନନ୍ଦନ ମୁହିଁ, ନାମ ମୋର ତ୍ରିପୁର ବିଜୟୀ ଲଙ୍କେଶ ରାବଣ। ପିତୃଭାତୃ ସମସ୍ତଙ୍କୁ ହରାଇ ନିଃସ୍ୱ ଆଜି ବିସର୍ବାନନ୍ଦନ। ତଥାପି ମନରେ ତାଙ୍କ ନାଁ ଆସିଲା ଭୟ। ସେହି ଶକ୍ତି, ସେହି ସାହସ, ସେହି ବଳ ବୀର୍ଯ୍ୟ ଘେନି ରଣକ୍ଷେତ୍ରେ ମୁଁ ହେବି ଅବତୀର୍ଣ୍ଣ। ନ ବଧିଲେ ବି କାହାକୁ ମୁହିଁ ନିଜେ କେବେ ଆତ୍ମହରା ନ ହୋଇ ରଣକ୍ଷେତ୍ର ପାଇଁ ହୋଇବି ପ୍ରସ୍ତୁତ।